କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ଆଜି ଆମେ ଆମ ଘରୁ ଦେଖ କିଏ ଆସିଛନ୍ତି। ହାଇ କର। ଡାଳିମ୍ବ ଖାଉଛନ୍ତି। ବହୁତ ଦିନ ପରେ ଆସିଲେ, ବୋଲେ କେତେ 6-7 ମାସ ପରେ। ଏ ପାଖରେ ହିଁ ରହୁଛନ୍ତି, ଲେକିନ କେବେ ଆସୁନାହାନ୍ତି, କାହିଁକି ସିଏ ବି ଜବ୍ କରୁଛନ୍ତି ଏବେ। ତ ସେ ଭାଉଜ ବହୁତ ଭଲ, ବୋଲେ ଗାଁର ବହୁତ ସ୍ପେଶାଲ ମିଠା ବନାନ୍ତି। ତ ଆଜି ଆମ ଗାଁର ସେ ଖାଜା ବନେଇକି ଦେଖେ, ତାଙ୍କ ହାତର ସ୍ପେଶାଲ ଖାଜା ବନେଇବା ଆଜି। ଭାଉଜ, ବନେଇବା ନା କୁହ? ହଁ, ସେ ଆଜି କାହିଁକି ମୋ ପାଇଁ ଖାଜା ଧରିକି ଆସୁଛନ୍ତି ବନେଇକିରି। ତ ମୁଁ ଖାଇଲି, ଏତେ ଟେଷ୍ଟ, ମୁଁ କହିଲି ଭାଉଜ ମୋ ପାଇଁ ଅଳ୍ପ ବନେଇଦେବ। ସେ ଆଜି ଖାଜା ମାନେ ବନେଇ ଆଉ ତାଙ୍କ ହାତରେ ବହୁତ ବହୁତ ମାନେ ବହୁତ ବହୁତ ଟେଷ୍ଟି ବନୁଛି ଆଉ ବହୁତ ଭଲ ବନୁଛି। ସେଥିପାଇଁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ଆଜି ନିଶ୍ଚୟ କରିବେ, କାହିଁକି ଭାଉଜ ଖାଜା ବନେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ଭାଉଜର ହାତରେ ଖାଜା କେମିତି ବନଉଛନ୍ତି।
କେତିକି ପକେଇବା?
କେତିକି କେତେ ସେତିକି କେତିକି ରହିଥାଏ?
ସେତିକ ଇଏ ମୁଁ ଏତିକି ଥିଲା, ହଉଛି ବହୁତ ଯେତିକିରେ।
ଏତେ ହେଇଯିବ ଖାଉ, ଯେତିକି।
ଏତିକି ନେଇଛି।
ହେଲେ ଆଜି ମୋ ଭାଉଜ ଆସୁଛି। ଏଇଟା ଭାଉଜ, ବଡ଼ ଭାଉଜ, କୁନି ଭାଉଜ। ଦେଖ ଭାଉଜ, ଟିକେ ଆଡ଼େ।
ଲୁଣ କୋଉଠି ଅଛି?
ଦେଖ। ଟିକେ ଦେଖ ତ, ହାଇ କହିଦିଅ। ହଁ, ଦେଖ। ଏବେ ତାଙ୍କେ ନା କଣ ବନେ ମଇଦାର କଣ କହୁଛନ୍ତି?
ଖାଜା, ଖାଜା।
ଖାଜା, ମଇଦାର ଖାଜା ବନେ। ହଁ, ଏଇଟାରେ ଦେଖ, ଖାଲି ମଇଦା ନେଇଛନ୍ତି ଏଇଟାରେ। ଟିକେ ରହ ରହ ରହ। ମଇଦାରେ ଟିକେ ଅଳ୍ପ ଲୁଣ ପକେଇଲେ, ତାପରେ ତେଲ ପକେଇବ।
ତେଲ ପକାଉନା ଆଗା।
ନାଇଁ।
ଗରମ ତେଲ ପକେଇବାକୁ ରହୁଛି।
କିଛି ପକେଇନି, କ୍ରିସ୍ପି ଆସିବ।
ହଁ, ଆସୁଛି। ପାଣି ଦିଅ।
ଏବେ ମଇଦାକୁ ଭଲ ଭାବେ ତାଙ୍କେ ଦଳି ଦେବେ। କିଛି ସେଥିରେ ଲୁଣ କିଛି ତେଲ ପକେଇବେ ନା? ତେଲ କିଛି ନାହିଁ, ଖାଲି ଲୁଣ ପକେଇ ଦଉଛନ୍ତି।
ଗରମ ତେଲ ପକେଇଲେ ହେଲେ ହବ, ନହେଲେ ଆସୁଛି।
ଭଲ ଦେଖିନି, କ୍ରିସ୍ପି କି ନାହିଁ? ଆସୁଛି।
ଟେଷ୍ଟ ଲଗେଇବାକୁ ପଡୁଛି ନା ତେଲ।
ଏ ବନ୍ଦ କରିଦି, ଡର। ଦେଖ, ଭାଉଜଙ୍କର ଅଟା ଦଳି ହେଇଯାଇଛି। ମତେ ଦେଖିଦେ ଟିକେ କେତିକି, ମାନେ ଏତିକି ଏକଦମ ପୁରା ଟିକେ ଆଣ୍ଟ ବି ନାହିଁ, ବେଶୀ ସଫ୍ଟ ବି ନାହିଁ। କେତେ ସମୟ ରଖିବ?
5 ମିନିଟ୍।
5 ମିନିଟ୍। 5 ମିନିଟ୍ ସେମିତି ରଖିଦେବାକୁ ପଡ଼ିବ, ତାପରେ ବେଲିବା। ତ ଭାଉଜ ଅଟା ଦଳି ଦେଇଥିଲେ, ସେଇଟାକୁ ପିସ୍ ପିସ୍ କରିକି କାଟିଦେବେ। ଯେମିତି ସାଇଜ୍ରେ ତ ଆପଣ ଯଦି ରୋଟି ଯେତିକି ଦରକାର ନା, ସେତିକି ସାଇଜ୍ର ଗୁଳା ନେବେ। ତାପରେ ସେଇଟା ଗୋଟେ ରୁଟି ଟାଇପ୍ର ବେଳିବେ। ଏବେ ଦେଖ, ଭାଉଜ କାଟୁଛନ୍ତି ପିସ୍, ଗୋଟେ ଗୋଟେ ଛୋଟ ଛୋଟ ପିସ୍ କାଟିଦେବେ, ଯେତିକି ମତଲବ ରୁଟି ବନେଇଲେ ହେବ ଏ ସାଇଜ୍ର। ସେ ପେଷ୍ଟ ଦେବା ପାଇଁ 2 ଚାମଚ ତେଲ ନେବେ ଆଉ 1 ଚାମଚ ମଇଦା। ତାକୁ ଭଲ ଭାବେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଯେଉଁ କ'ଣ ଯେ ରୁଟି ବେଲିକି ରଖା ହେଇଥିବ, ତା ଉପରେ ପେଷ୍ଟଟା ଦିଆହେବ। ଆଗରୁ ବେଲିକି ରଖିଥିଲେ ରୁଟି ଭଳିଆ, ଆଉ ଟିକେ ବେଶୀ ପତଳା, ଯେତେ ପତଳା କରିବ ସେତେ କ୍ରିସ୍ପି ଆସିବ। ସେଥିପାଇଁ ଆଉ ଟିକେ ପତଳା କରିଦେବା। ତାପରେ ଯେଉଁ ପେଷ୍ଟଟା ଅଛି, ସେମିତି ଚାମଚରେ ୟା ବ୍ରସ୍ରେ ତାକୁ ଭଲ ଭାବେ ଚାରି ତରଫ ଲଗେଇବା। ତାପରେ ଆଉ ଗୋଟେ ତା ଉପରେ ଭଲ ଭାବେ ତା ସେମ୍ ସାଇଜ୍ର ମତଲବ ରୁଟି ବେଲିଥିବ, ସେଇଟା ଲଗେଇବା। ତାପରେ ଆଉଥରେ ଯେଉଁ ସେ ତେଲ ପେଷ୍ଟଟା ତା ଉପରେ ଲଗେଇବା, ଲଗେଇ ରୋଲ୍ କରିଦେବେ। ଏବେ ବହୁତ ଛୋଟ ଛୋଟ ଭଲ ଭାବେ ରୋଲ୍ କରିବେ। ତାପରେ ତାକୁ ଟିକେ ପ୍ରେସ୍ କରିଦେବେ। ତାପରେ 1 ଇଞ୍ଚ ସାଇଜ୍ର ଛୋଟ ଛୋଟ ପିସ୍ କାଟିବେ। ଏତିକି ସାଇଜ୍ର, ବେଶୀ ଛୋଟ ବି ନାହିଁ, ବେଶୀ ବଡ଼ ବି ନୁହଁ। ଆପଣ ଚାହିଁଲେ ତ ତିନିଟା ରୁଟିର ବି ବନେଇ ପାରିବେ। ଯେତେ ମୋଟା କରିବେ, ସେତେ ପତଳା କାଟିବେ। ଆଉ ଯଦି କମ୍, ଏବେ ଦୁଇଟା ନେଇଆସିଛି ତ କମ୍ କଟା ହେଇଛି। ଆଉ ତାକୁ ଓଭଲ୍ ସେପ୍ରେ ବନେଇ, ଖାଜା ଯେମିତି ବନାନ୍ତି, ତେଣୁ କରି ସବୁଗୁଡ଼ା ବନେଇଦେବେ ଫାଷ୍ଟରେ। ଯେତେ ପତଳା ବନେଇ ସେତେ କ୍ରିସ୍ପି ଆସିବ, ସେଥିପାଇଁ ମୋଟା ରଖିବେନି। ଆଉ ତାର ଯେଉଁ ସାଇଜ୍ରେ ରାଉଣ୍ଡ ଦେଖାଉଥିବ, ସେଇଟାକୁ ପ୍ରେସ୍ କରି ବନେଇବେ। ଆଚ୍ଛା, ଅଲମୋଷ୍ଟ ବେଲି ହେଇଗଲାଣି, ଆଉ ଅଳ୍ପ ଅଛି। ସବୁଗୁଡ଼ା ଭାଉଜ କେତେ ଜଲ୍ଦି ଜଲ୍ଦି ପୁରା ଓଭଲ୍ ସେପ୍ର ବନେଇଛନ୍ତି ଖାଜା। ସବୁଗୁଡ଼ା ପହିଲେ ବନେଇଦେବେ, ତାପରେ ଛାଣିବେ, ତାକି ଇଜି ହେବ ଛାଣିବା ପାଇଁ। ଏବେ ଆଉ ଯେତିକି ବାସ୍ ଅଛି, ସେଇଟା ପୁରା ବନେଇଦେବେ, ତାପରେ କଢ଼େଇ ବସେଇ ଛାଣିବା।
ସବୁଗୁଡ଼ା ବେଲିରେ ହେଇଯାଇଛି। ତ ଏବେ ଆମେ କଢ଼େଇ ନେବା। କଢ଼େଇରେ ତେଲ ପକାଇ ଦେଇଛୁ। ତେଲଟା ଗରମ ହେଇସାରିଲେ ଟିକେ ଭଲ ଭାବେ, ତାପରେ ଯେଉଁ ବନେଇଥିବା ସେ ଖାଜା ସେଗୁଡ଼ାକୁ ଭଲ ଭାବେ ଛାଣିଦେବା। ଦେଖିବା ଆଗେ ଟେଷ୍ଟ କରିବା ତେଲଟା ଗରମ ହେଇଛି କି ନାହିଁ। ଭଲ ଭାବେ, ଭଲ ଭାବେ ଗରମ ହେଲେ ହିଁ ପକାଇବେ, ନହେଲେ ଯଦି ଟିକେ ଥଣ୍ଡା ଥିବ ପକାଇବେ ମାନେ ଭଲ ଆସିବନି। ତ ଗୋଟେ ଗୋଟେ କରିକି ସାଇଜ୍ରେ ପକାଇବେ, ତାକି ତେଲ ହାତକୁ ନ ଆସେ ଧ୍ୟାନରେ। କି ଗୋଟେ ଭାଡ଼ି ତ ହେଇଯାଇଥିଲା, ଆଉ ଗୋଟେ ପକାଉଛନ୍ତି। ତେଲ ବି ବହୁତ ଭଲ ଗରମ ଅଛି, ତ ପକଉ ପକଉ ସେ ସାଙ୍ଗେ ସାଙ୍ଗେ ଉପରୁ ଆସିବାରି। ତ ଜାଣିକି ତେଲଟା ଭଲ ଗରମ ଅଛି, ମାନେ ଭଲ କ୍ରିସ୍ପି ଆସିବ। ତାପରେ ଟିକେ ଇଏ ହେଲା ପରେ ଟିକେ ସିମ୍ କରିଦିଏ, ଆଉ ଟିକେ ଭଲ ଭାବେ ବ୍ରାଉନ୍ ହେବା ଯାଏଁ ତାକୁ ଇଏ କରିବେ, ଛାଣିବେ। ବ୍ରାଉନ୍ ହେଲା ପରେ କ୍ରିସ୍ପି ଆସେ। ଦେଖନ୍ତୁ, ଏବେ କେତେ ଟିକେ ବ୍ରାଉନ୍ ହେଇଛି, ଡାର୍କ ବ୍ରାଉନ୍। ତାପରେ ଆକୁ ଆମେ ଭଲ ଭାବେ ଛାଣିକିରି ତାପରେ ଟିକେ ଝାଡ଼ିଲା ଭଳିଆ କରିବା, ତାକି ତା ତେଲର ଯେଉଁ ଏକ୍ସଟ୍ରା ଅଏଲ୍ଟା ଥିବ ସେଇଟା ପୁରା ତଳକୁ ବାହାରି ପଡ଼ିବ। ତାପରେ ଆଉ ଗୋଟେ ଭାଡ଼ି ପକାଉଛନ୍ତି ସାଙ୍ଗେ ସାଙ୍ଗେ। ତ ବହୁତ ଏ ରେସିପିଟା ବହୁତ ଜଲ୍ଦି ହେଇଥିଲା, ବୋଲେ 20 ମିନିଟ୍ରେ ଆମେ ସବୁ କିଛି ବନେଇ ହେଇଯାଇଥିଲା। ତ ବହୁତ ଟାଇମ୍ ବି ଲାଗେନି, ତ ଇଜି ରେସିପିଟା ଏଇଟା। ଦେଖନ୍ତୁ, ଏବେ ସବୁଗୁଡ଼ା ଛାଣିକିରି ହେଇଯାଇଛି। ତାପରେ ଏବେ ଚିନିର ଶିରା ବନେଇବା। ମୁଁ କହିଲି ହଁ, ଦେଖିଲେ କ୍ରିସ୍ପି?
ଭାଙ୍ଗି।
ହଁ, ଦେଖ କେତେ କ୍ରିସ୍ପି ହେଇଛି ଏଇଟା। ହଁ, ଆଉ ଏଗୁଡ଼ା କେତେ ପୁରା ରୋଲ ରୋଲ ଆସିଛି। ହଁ, ସେପ୍ ଆସିଛି। ଏବେ ଆଉ ଗୋଟେ କରେଇ ନେଇଛନ୍ତି, ସେଥିରେ ଚିନି ପକେଇ ତାଙ୍କେ। ଚିନି କେତେ ହଁ, କମ୍ ମିଠା।
ମିଠା କରିବାକୁ ନାହିଁ। ବାସ୍ ବାସ୍।
ଚିନି ନେଇଛନ୍ତି। ତାପରେ ପାଣି।
ପାଣି ଟିକେ ଦେବା।
କେତେ ଦେବ?
ବାସ୍ ବାସ୍ ବାସ୍, ବନ୍ଦ କର ଗ୍ୟାସ୍। ପାଣି।
ପାଣି ଅଳ୍ପ ଦେବା ବାସ୍ ଏତିକି। ଆରେ, ପାନମହୁରି ପକେଇବା ନା ଟିକେ?
ନାଇଁ, ପକେଇ ଅଛି ତାର ଦିଅ।
ଦେବି ନା?
ଟିକେ ହେଇସାରିଲା ପରେ ପକେଇବ।
ହଁ, ନେ ସାଇଡ଼ରେ ଡବାରେ ଅଛି।
ଇଲାଇଚି ଅଛି।
ଯେଉଁ ଚିନି ଶିରା ବନାଉଛୁ, ସେଟାକୁ ଭଲ ମିକ୍ସ କରିବେ ଚିନି ଆଉ ପାଣିଟାକୁ, ନହେଲେ ତାର ଇଏ ଭଲ ହେବନି ସିରପଟା। ତାପରେ ତାକୁ ମଝିରେ ମଝିରେ ଟେଷ୍ଟ କରୁଥିବେ। ଟିକେ ପାଣି ନେଇକି ସେଥିରେ ବି ଟେଷ୍ଟ କରିପାରିବେ, ନହେଲେ ତ ହାତରେ ବି କରିବେ। ଆଉ ଟିକେ ମୁଁ ଅଳେଇଚ ଆଉ ପାନମହୁରି ନେଇଛି ଗୁଣ୍ଡ କରିବା ପାଇଁ।
ବହୁତ ହେଲା।
ଚେକ୍ କରିବା।
ହେଇଗଲା।
କେମିତି ଜାଣିଲ? ଦେଖେଇଲ।
ଏ ଦେଖ, ଗୋଲ ଆସୁଛି ନା?
ହଁ।
ଏ ଦେଖ, ମୁଁ ଆଉ ଟିକେ ହାତରେ ବତଉଛି ତମ।
କେମିତି?
ଏ ଦେଖ, ଧାଗା ଆସୁଛି ନା?
କୁଆଡ଼େ ଦେଲ ତମ ହାତଟା?
ସୂତା ଆସୁଛି ନା ଏମିତି?
ହାତଟା ଦେଖାଯାଉନି, ରୁହ ରୁହ ଟିକେ। ହଁ।
ହାତ ଏ ଦେଖ, ସୂତା ଆସୁଛି ନା?
ଏଇଠି ଦେଖ, ଏଇଠି ଦେଖ, ଏଇଠି।
ଏ ଦେଖ, ସୂତା ଆସୁଛି ନା? ପାଗ ହେଇଗଲା।
ସୂତା। ଆଚ୍ଛା, ଓକେ।
ଏମିତି ସୂତା ଆସିବ ବୋଇଲେ ନା ହାତରେ ପାଗ ହେଇଗଲା। ବନ୍ଦ କରିଦବ ଗ୍ୟାସ୍।
ଆଚ୍ଛା, ଗ୍ୟାସ୍ ବନ୍ଦ କରିଦେବା।
ହେଲା। ଏଟାକୁ ତ ପକେଇ ହବ, ଏଥିରେ ପକେଇଲେ ଘାଣ୍ଟି ହବନି, ବେଶୀ ଅଛି ନା।
ପକେଇଦେବା ରେ।
ହଁ, ଏ ଦେଖ। ଏମିତି କଲା ଆସିକି ମିଶିଯିବ ସବୁ, ପାଗ ବରାବର ଲାଗିବ। ଭଲ ପ୍ଲେଟ୍ ଆଣ, ଚାରିଟା ବତେଇ ଦିଅ।
ଥଣ୍ଡା ନା ଗରମରେ ଖାଇବା?
हो गया।
ହେଇଗଲା।
ହଁ।
ତାପରେ ଥଣ୍ଡା ହେଲେ ନା? ଥଣ୍ଡା ହେଲେ ଖାଇବା ଇଏ କରିବା।
ଥଣ୍ଡା ତ ହେଇଯିବ। ଟିକେ ସଜେଇକି ଫଟୋ କାଢିବେ।
ଆପଣ ତ ଦେଖିନେଲେ ଖାଜା କେତେ ଇଜି ୱେରେ ବନିଯାଇଛି। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭିଡ଼ିଓ ସାଙ୍ଗରେ ମିଶିବା। Bye bye.